ବରଗଡ଼ ଜିଲ୍ଲାର ଭଟଲି ବ୍ଲକ କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସର ମଧ୍ୟରେ ବରଗଡ଼ ଶିକ୍ଷା ଜିଲ୍ଲାର ଜିଲ୍ଲାସ୍ତରୀୟ ଦ୍ୱିତୀୟ ପର୍ଯ୍ୟାୟ ସାଇନିଂ ଷ୍ଟାର ଶିକ୍ଷଣ କାର୍ଯ୍ୟକ୍ରମ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ, ଭଟଲି ବ୍ଲକ ଶିକ୍ଷା ଅଧିକାରୀ ସୁରଜ କୁମାର ଭୁଏ, ବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ, ସୋହେଲା, ଅତାବିରା, ବରପାଲି ଓ ବିଜେପୁର ବ୍ଲକ ଶିକ୍ଷା ଅଧିକାରୀ ଅମୃତା ସାହୁ, ମିଶ୍ରାଣୀ କୁମ୍ଭାର, ମୁକୁନ୍ଦ ମହରା, ନାରାୟଣ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ ଭବାନୀ ଶଙ୍କର ଗଡ଼ତିଆ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ। କାର୍ଯ୍ୟକ୍ରମ ଆରମ୍ଭରୁ ମା ରଣେଶ୍ୱର ରାମଚଣ୍ଡୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ସାଇନିଂ ଷ୍ଟାର କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍କୁଲର ସାଇନିଂ ଷ୍ଟାର ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣ କାର୍ଯ୍ୟକ୍ରମ ଜିଲ୍ଲାର ବିଜ୍ଞ ସାଧନ କର୍ମୀ ଝସକେତନ ସାହୁ, ମନୋଜ ଭୋଇ, ସୁଧୀର ରଥ, ଅନିଲ ବେହେରା, ଅଗସ୍ତି ପ୍ରଧାନ, ପ୍ରିୟରଞ୍ଜନ ସାହୁ, ଅଶୋକ ପଣ୍ଡା, ଶିବଶଙ୍କର ଦାସ, ଶ୍ରୀମତୀ ରୋଜାଲିନ ମିଶ୍ର ଓ ଅନ୍ୟାନ୍ୟ ସାଧନ କର୍ମୀ ଦ୍ୱାରା ସନ୍ଦେହ ମୋଚନ କରାଯାଇ ଆଗାମୀ ମାଟ୍ରିକ ପରୀକ୍ଷାରେ A1 ରଖିବା ପାଇଁ ବିଭିନ୍ନ ପନ୍ଥାଗୁଡ଼ିକ ଆଲୋକପାତ କରିଥିଲେ। ପରେ ଜିଲ୍ଲାପାଳଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ଡାଏରୀ ଉନ୍ମୋଚନ କରି ବିତରଣ କରାଯାଇଥିଲା। ସମସ୍ତ ଅତିଥି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ କହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟାପିକା ଦୀପିକା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ଅଦିତି ପତି, +2 ଫାର୍ଷ୍ଟ ଇୟର୍ ସାଇନ୍ସର ଷ୍ଟୁଡେଣ୍ଟ ହେ। ଗତ ବର୍ଷ ସାଇନିଂ ଷ୍ଟାର ପ୍ରୋଗ୍ରାମଟା ଆମର କମଗାଁରେ ହେଇଥିଲା। ସାଇନିଂ ଷ୍ଟାର ପ୍ରୋଗ୍ରାମଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଅନୁଷ୍ଠିତ ହେସି ଆଉ ମୁଇଁ ଗତ ବର୍ଷ କମଗାଁକେ ସାଇନିଂ ଷ୍ଟାର ଫାର୍ଷ୍ଟ କ୍ୟାମ୍ପରେ ଆସିଥିଲି। ସେକେଣ୍ଡ କ୍ୟାମ୍ପଟା ବି ଇଥର କମଗାଁରେ ଅନୁଷ୍ଠିତ ହେଇଛେ ଆଉ ଇ ସାଇନିଂ ଷ୍ଟାର ପ୍ରୋଗ୍ରାମର ସଦସ୍ୟ ହେଇକରି ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ନମସ୍କାର, ମୁଇଁ ଚାନ୍ଦିନୀ ପ୍ରଧାନ। ଗତ ବର୍ଷ ସାଇନିଂ ଷ୍ଟାରର ମୁଇଁ ଗୋଟେ ଷ୍ଟୁଡେଣ୍ଟ ଥିଲି। ସେନୁ ଇମ୍ପ୍ରେସ୍ ହେଇକରି ଇହାଦେ ମୁଇଁ କମଗାଁ କଲେଜକେ ପଢ଼ି ଆସିଛେଁ। ଇ ସାଇନିଂ ଷ୍ଟାର ପ୍ରୋଗ୍ରାମରେ ଆମେ ଥିଲୁ 200ଟା ଷ୍ଟୁଡେଣ୍ଟ ଆସିଥିଲୁ। ଇ ବର୍ଷର 164ଟା ଷ୍ଟୁଡେଣ୍ଟ ଆସିଛନ୍ କମଗାଁ କଲେଜକେ। ଆଉ ତାକୁ ତାଙ୍କ ଡାଉଟ୍ କ୍ଲିୟର କରବାର୍ ଲାଗି 50 ଜଣ ଏକ୍ସପର୍ଟ ଟିଚର୍ ମାନେ ଆସିଛନ୍ ବିଭିନ୍ନ ହାଇସ୍କୁଲରୁ। ତ ଏଇ ସାଇନିଂ ଷ୍ଟାର ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି କି କେନ୍ତା କରି ଛୁଆମାନେ A1 ଆଣିପାରିବେ। ଆଉ ସେଇ ଲକ୍ଷ୍ୟରୁ ଗତ ବର୍ଷ ଦେଖ୍ମା ବେଲେ ଆମେ ଡିଷ୍ଟ୍ରିକ୍ଟର, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ରେଜଲ୍ଟ ବହୁତ ଭଲ ହେଇଛି।
ଜୁହାର, ମୁଇଁ ସ୍ମୃତି ମଞ୍ଜରୀ ମେହେର, କମଗାଁ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଇଁ +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ପଢ଼ୁଛେଁ। ଆଉ ଆମେ ସାଇନିଂ ଷ୍ଟାର ପ୍ରୋଗ୍ରାମ୍ ଯେତେବେଲେ ହେଇଥିଲା, ଆମରଟା ଡିସେମ୍ବର 1, 2, 3, 3 ଦିନ ରହିଥିଲା। ଆଉ ଆମେ 200ଟା ଛାତ୍ରଛାତ୍ରୀ ଇନକେ ପଢ଼ବାର୍ ଲାଗି ଆସିଥିଲୁ। ଆଉ ସେତେବେଲେ ଆମର୍ ଡାଉଟ୍ କ୍ଲିୟର୍ ବି ବହୁତ ବଢ଼ିଆ ସେ ହଉଥିଲା ଆଉ ସାଇନିଂ ଷ୍ଟାର ପ୍ରୋଗ୍ରାମ୍ ବହୁତ ଭଲସେ ହେଇଥିଲା। ଆଉ ଏଇଥର ସାଇନିଂ ଷ୍ଟାର ପ୍ରୋଗ୍ରାମ୍ ଜାନୁଆରୀ 16 ତାରିଖନୁ 19 ତାରିଖ ତକ୍ 4 ଦିନ ପ୍ରୋଗ୍ରାମ୍ ଅଛେ। ଆଉ ଏଇ ପ୍ରୋଗ୍ରାମରେ ଛାତ୍ରଛାତ୍ରୀମାନେ ଯେନ୍ ଆଇସଛନ୍ 164ଟା, ସେମାନେ ବହୁତ ବଢ଼ିଆ ସେ ଉପଭୋଗ କରୁଛନ୍। ଆଉ ଆମେ ଯେତେବେଲେ ସାଇନିଂ ଷ୍ଟାର ପ୍ରୋଗ୍ରାମକେ ଆସିଥିଲୁ, ସେତେବେଲେ କମଗାଁ କଲେଜର ଏନଭାୟରମେଣ୍ଟ ଆମକୁ ବହୁତ ଭଲ ଲାଗିଥିଲା। ଆଉ ଆମର୍ ନାନୀ ଦାଦାମାନଙ୍କୁ ପଚରେଇଥିଲୁ ଏ କଲେଜର ଆବାଉଟ୍ରେ ବେଲେ ନାନୀ ଦାଦାମାନେ ବହୁତ ବଢ଼ିଆ ପଢ଼ା ହେସି ବୋଲିକରି କହିଥିଲେ। ଆଉ ଏଇଥର ରେଜଲ୍ଟ ବି ବହୁତ ବଢ଼ିଆ ରହିଛେ। ସାଇନ୍ସ ଆଉ ଆର୍ଟ୍ସରେ ଦୁଇଥିରେ 91% ଆଣିଛନ୍ ଦାଦା ନାନୀମାନେ। ଆଉ ବହୁତ ଜଣଙ୍କୁ ପଚରେଇଥିଲୁ କମଗାଁ କଲେଜର ଆବାଉଟ୍ରେ, ତ ସମସ୍ତେ କହିଥିଲେ କମଗାଁ କଲେଜ ବହୁତ ବଢ଼ିଆ ପଢ଼ା ହେସି। ଆଉ ଇନୁ କଲେଜ ଆଉ କୋଚିଂ ଦୁଇଥିରର ସୁବିଧା ଦିଆଯାଉଛି, ଯେନ୍ଥିର୍ଲାଗି କି ଆମକୁ ବେଶୀ ଚିନ୍ତା ବି କରବାର୍ ନାଇଁ ପଡ଼ବାର୍ ଆଉ ବହୁତ ବଢ଼ିଆ ରେଜଲ୍ଟ ବି ରହୁଛି।
ନମସ୍କାର, ମୁଇଁ ଜସ୍ମିନ ବାରିକ, +2 ଫାର୍ଷ୍ଟ ଇୟର୍ ସାଇନ୍ସର ଷ୍ଟୁଡେଣ୍ଟ। ଇନ ବହୁତ ଭଲ୍ ପଢ଼ା ହଉଛେ ଆଉ କୋଚିଂର ସୁବିଧା ବି ମିଲୁଛେ। କୋଚିଂର କଲେଜର ଟିଚର୍ମାନଙ୍କ ସାଙ୍ଗେ ସାଙ୍ଗେ କୋଚିଂର ବି ଟିଚର୍ମାନେ ଆସୁଛନ୍, ବାହାରୁ ରିଟାୟାର୍ଡ଼ ପ୍ରଫେସର୍ମାନେ ଆସୁଛନ୍, ଯେନ୍ତାକି ଫିଜିକ୍ସର ମଣ୍ଟୁ ସାର୍, ଘନସୁନ୍ଦର ସାର୍ ଆଉ ଅଭିଜିତ ସାର୍ ଅଛନ୍। ସେମାନେ ବହୁତ ଭଲ୍ ପଢ଼ଉଛନ୍ ଆଉ ଆମର ବହୁତ ଡାଉଟ୍ କ୍ଲିୟର୍ ବି ହଉଛେ ଭଲସେ।
ଆମ କଲେଜରେ କେମିଷ୍ଟ୍ରିରେ ବୀରେନ ଦେବତା ଓ ମ୍ୟାଥରେ ଦଧିବାମନ ଦାସ ସାର୍ ବହୁତ ଭଲ ପଢ଼ଉଛନ୍।
ଆମର ଇ କମଗାଁକଲେଜରେ ବୋଟନୀରେ ସୂର୍ଯ୍ୟ କୁମାର ବଡ଼ପଣ୍ଡା ସାର୍, ଜୁଲୋଜିରେ ଧ୍ରୁବରାଜ ପୁରୋହିତ ସାର୍ ଆଉ କମ୍ପ୍ୟୁଟର ସାଇନ୍ସ ଓ ଇନଫର୍ମେସନ୍ ଟେକ୍ନୋଲୋଜି ଲାଗି ରୂପଚନ୍ଦ୍ର ଝା ସାର୍ କୋଚିଂ ଲାଗି ଆଏସନ୍। ବହୁତ ଭଲ୍ ପଢ଼ାସନ୍ ସେମାନେ।
ନମସ୍କାର, ମୁଁ ଲିଲି ଦେମା, ରାମଜୀଲାଲ ଉଚ୍ଚ ବିଦ୍ୟାଳୟ ଖୁଟପାଲି ତୁରୁଙ୍ଗାର ଛାତ୍ରୀ। ଆଜି ଏଠି ସାଇନିଂ ଷ୍ଟାରର ଦ୍ୱିତୀୟ କ୍ୟାମ୍ପ ହେଉଛି ଆଉ ଏଠି 4 ଦିନ ଲାଗି କ୍ୟାମ୍ପ ହେଉଛି। ଆରୁ ଇନୁ ସବୁ ସାର୍ ମାନେ, RP sir ମାନେ ଆସିଛନ୍। ଆମେ 164ଟା ଷ୍ଟୁଡେଣ୍ଟ ଆଇଛୁ ଆଉ ଇନୁ ବହୁତ ଭଲ୍ ପଢ଼ା ହଉଛେ। ପଢ଼ା ତ ପଢ଼ା, ତାପରେ ଯେନ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ଅଛେ ସେଟା ପୁରା ବେଷ୍ଟ। ସେଥୁନ୍ ଆମେ ଆମର୍ ସବୁ ଡାଉଟ୍ କ୍ଲିୟର୍ କରିପାରୁଛୁ ଆଉ ଆମେ ଇହାଦେ ପୁରା ନିଜକେ ବିଶ୍ୱାସ କରିପାରୁଛୁ ଯେ ଆମେ A1 ଆନିକରି ବରଗଡ଼ ଡିଷ୍ଟ୍ରିକ୍ଟର ନାଁ ରଖ୍ମୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ସ୍ମୃତି ସ୍ମରଣିକା ବଳ, ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ବଡ଼ଦୋଲରୁ ଆସିଛେଁ। ଇନୁ କମଗାଁକଲେଜରେ ଦ୍ୱିତୀୟ ପର୍ଯ୍ୟାୟ ବିଶିଷ୍ଟ ସାଇନିଂ ଷ୍ଟାର କ୍ୟାମ୍ପ ହଉଛେ। ଇନୁ ବହୁତ ଭଲ ଲାଗୁଛେ ପାଠ ପଢ଼ା। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମେ ଗୋଟେ ନୀତିଦିନିଆ ଯେନ୍ ରୁଟିନ୍ ରଖ୍ସୁଁ, ସେଟା ବି ଭଲ ଲାଗୁଛେ। ସକାଲୁ ସେ ରାଏତ୍ ଯାକ ଆମେ ଗୋଟେ ରୁଟିନ୍ରେ ରହୁଛୁ, ଯେନ୍ତାକି ସକାଲୁ ଆମେ ଯୋଗ ପ୍ରାଣାୟାମ କରୁଛୁଁ, ଯେନ୍ଟାକି ସବୁ ଛାତ୍ରଛାତ୍ରୀଙ୍କ ଲାଗି ବହୁତ ଉପଯୋଗୀ ଏ। ଆଉ ପାଠ ପଢ଼ା ଏତେ ଭଲ୍ ଲାଗୁଛେ ଯେ ନିଜର ସ୍କୁଲ ଅପେକ୍ଷା ଇନୁ ଟିକେ ଅଧିକା ଅଧିକା ଆମେ ଜାନିପାରୁଛୁ, ନିଜର ଡାଉଟ୍ ବି କ୍ଲିୟର୍ କରିପାରୁଛୁ। ବହୁତ ଭଲ ଲାଗୁଛି ଇନୁ ପାଠ ପଢ଼ବାରଟା।
ସମସ୍ତଙ୍କୁ ମୋର ନମସ୍କାର। ଇନୁ ବହୁତ ଭଲ ପାଠ ପଢ଼ା ହଉଛି। ଇନୁ ଆମେ ସବୁ ବୁଝିପାରୁଛୁ। ଆମର ଡାଉଟ୍ କ୍ଲିୟର କ୍ଲାସ୍ ମାନେ ହଉଛି। ଇନୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଛି। ଆମର ଦିଦିମାନେ ବି ଆମକୁ ବହୁତ ଭଲ ପାଉଛନ୍ ଆଉ ଆମେ ଇନୁ ସବୁ ସମସ୍ତେ ଭଲ କରି ଅଛୁ। ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗଲା, ଇନୁ ପ୍ରାକ୍ଟିକାଲ ଯେନ୍ ହଉଛି, ଆମେ ସାଇନ୍ସର ବହୁତ ଜିନିଷ ଜାଣିପାରୁଛୁ ଆଉ ମୋତେ ଭଲ ଲାଗୁଛି।
ମୋ ନାଁ ପ୍ରଜ୍ଞା ସାହୁ। ମୁଇଁ ଅଞ୍ଚଳ ବାଳିକା ଉଚ୍ଚ ବିଦ୍ୟାଳୟ ଅଡ଼ଗାନୁ ଆସିଛେଁ। ଆମେ ବୋର୍ଡ଼ ଏକ୍ଜାମ୍ରେ ବହୁତ ସାରା ଡାଉଟ୍ ନେଇକରି ପୁରା ମୁଡ଼େ ପୁରା ଗୋଟେ ବୋଝ ଥିଲା ଏନ୍ତା ଲାଗୁଥିଲା। ଲେକିନ୍ ଆମେ ଯେନ୍ତା ସାଇନିଂ ଷ୍ଟାର୍ କରିଛନ୍ ଯେ ବହୁତ ହେଲ୍ପଫୁଲ୍ ହେଇଛେ ଆମର୍ ଲାଗି, ବହୁତ ସାରା ହେଲ୍ପଫୁଲ୍ ହେଇଛେ। ଆମେ କେବେ ଭାବି ନାଇଥାଇ କି ଆମେ ବି ଏନ୍ତା ସୁଯୋଗଟେ ପାଇପାରମୁ, ଏତ୍କି ବଢ଼ିଆ RP sir ମ୍ୟାଡ଼ାମ୍ଙ୍କର ଆମେ ପଢ଼ିକରି ଆମେ ଆମର୍ ସବୁ ଡାଉଟ୍ କ୍ଲିୟର୍ କରିମୁ। ଯେତେବେଲେ ଆମେ କ୍ଲାସ୍ 10କେ ଯାଇଥିଲୁ, ସେତେବେଲେ ଆମେ ବହୁତ ନର୍ଭସ୍ ହେଇଥିଲୁ। ତ ଆମର୍ ଦିଦିମାନେ ବି ଆମକୁ କହିଲେ କି ବହୁତ ଭଲସେ ହେସି ସାଇନିଂ ଷ୍ଟାର୍ କ୍ୟାମ୍ପଟା, ଗୋଟେ ବହୁତ ଭଲ୍ ଲାଇଫ୍ ଏ, ସେଟା ବହୁତ ଏନ୍ଜୟ କରବ, ବହୁତ କିଛି ପଢ଼ାସନ୍ ବୋଲି। ଆର୍ ଇନୁ ସବୁଥିରୁ ବେଷ୍ଟ ହଉଛି ଆମକୁ ୟୋଗା, ଆମକୁ କିଛି ଆମର୍ ଶାରୀରିକ ବିଷୟରେ ଶିଖଉଛନ୍। ପାଠ ପଢ଼ା ଛାଡ଼ିକରି ଆମର ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ଆଦି ପ୍ରାକ୍ଟିକାଲ ହଉଛେ, ଯେନ୍ଟାକି ଅଧା ସ୍କୁଲନୁ ନାଇଁ ହୁଏ, ତ ସେଟା ଆମେ ଇନୁ ହେଇକରି ଜାଣିପାରମୁ କେନୁ କେନ୍ ଗ୍ୟାସ୍ ବାହାରୁଛେ। ଏନ୍ତା କରିକି ଆମର୍ ପ୍ରାକ୍ଟିକାଲ ମାନେ ହଉଛେ, ଆମର୍ ଡ୍ୟାନ୍ସ ନୃତ୍ୟ ସବୁ ହେଇପାରୁଛେ। ସକାଲୁ ୟୋଗା କରଉଛନ୍ ଆମକୁ 6 ବଜେନୁ ନେଇକରି ଆମକୁ 7:30 ବଜେ ତକ୍। ତାପରେ ଆମର୍ 9 ବଜେନୁ ଷ୍ଟାର୍ଟ ହଉଛେ ଯେ ଆମର୍ 5 ବଜେ ତକ୍ ଏବ୍ ତକ୍। ଇହାଦେ ଖାନା ପିନା ବି ବହୁତ ବଢ଼ିଆ ହଉଛେ, ପୁରା ସବୁଥିରୁ ବେଷ୍ଟ ଖାନା ପିନା ହଉଛେ। ଖାନା ପିନା ବି ସବୁ ମସ୍ତ ହଉଛେ। ଇହାଦେ ଫେର୍ 5ନୁ 6:30, 7 ବଜେ ତକ୍ ଇହାଦେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି। ତାପରେ 7ନୁ 9 ଡାଉଟ୍ କ୍ଲିୟରିଂ କ୍ଲାସ୍ ହେସି। ତାପରେ 9 ବଜେ ବହୁତ ଭଲ୍, ବହୁତ ଭଲ୍ ଭଲ୍ ଟେଷ୍ଟି ଟେଷ୍ଟି ଖାନା ଦେଇକରି ଆମକୁ ବହୁତ ବଢ଼ିଆ ସେ ରଖିଛନ୍। ଆଉ ଇନର୍ ଦିଦିମାନଙ୍କୁ ତ ସବୁଥିରୁ ଜହ ଭଲ୍, କାହିଁ ବେଲେ ଆମକୁ ବହୁତ କିଛି ଶିଖେଇଛନ୍। ଆମେ ଯେତେବେଲେ ଇନକେ ଆସିଥିଲୁ, ଆମେ ଡରି ଯାଉଥିଲୁ କିଛି ବେଲେ କି କଲେଜ ବିଷୟରେ ଆମେ କିଛି ନାଇଁ ଜାନି। ତାମାନେ କହିଲେ କି କଲେଜ ନୁ ବହୁତ ବଢ଼ିଆ ପଢ଼ା ହେସି, ଇନୁ ରହିକରି ତମେ ତମର ବହୁତ ଭଲ୍ କିଛି ଶିଖିପାର ବୋଲି। ଆର୍ ସତ୍ କଥା, ଆମେ ଇନକେ ଆସିକରି ସବୁ କିଛି ବହୁତ ଭଲସେ ଶିଖି ବି ପାରିଲୁ ଆର୍ ଆମର୍ ସବୁ ଡାଉଟ୍ କ୍ଲିୟର୍ କରୁ। ଆମେ ଧନ୍ୟବାଦ ଜଣାଉଛୁ ଆମର୍ RP sir ମ୍ୟାଡ଼ାମ୍ମାନଙ୍କୁ ଆର୍ ଆମର୍ ପ୍ରଧାନ ଶିକ୍ଷକ, ହଁ, DO, ତାପରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ, ଯେତେ ବି ଆମର୍ ଶିକ୍ଷା ଅଧିକାରୀ ଅଛନ୍, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆମକୁ ଏତ୍କି ବେଷ୍ଟ କରବାର୍ ଲାଗି। ଆର୍ ଆମେ ପୁରାପୁରି ଚେଷ୍ଟା କରମୁ, ଆମେ ପୁରା A1 ଆନବାର୍କେ ସିଓର ଚେଷ୍ଟା କରମୁ।